Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ସକାଳୁ ଆରମ୍ଭ ହୋଇଥିଲା, ମାନେ ଏବେ ରିୟା ଗଲାଣି ସ୍କୁଲ, ଟାଇମ୍ ହେଲାଣି 7:30 ପରେ। ମୁଁ ଆସି ମାନେ ୱାସିଂ ମେସିନ୍ ସରିଯାଇଥିଲା, ସକାଳୁ ପାଣି ଆସିଲା ବେଳକୁ ଲଗେଇ ଦେଇଥିଲି, ସେଇଥିପାଇଁ ଆଗ ଶୁଖେଇଦେଲି। ଏବେ ବର୍ଷାର ଭରସା ନାହିଁ, କେତେବେଳେ ବର୍ଷା ହେଇଯିବ କେତେବେଳେ କ'ଣ, ସେଇଥିପାଇଁ ଶୁଖିଲା ପାଗ ଅଛି ମାନେ ତାକୁ ଆଗ ଶୁଖେଇଦେବା ଦରକାର। ସେ କାମ ସାରିକିରି ଆସିଲି ମୁଁ। ଲଙ୍କା କାଲି ଅଣା ହେଇଥିଲା, କାଲି ପରିବା କେମିତି ରଖନ୍ତି ତ ମୁଁ କହିଦେଇଥିଲି, କିନ୍ତୁ ଆଜି ଲଙ୍କା ରଖୁଥିଲି। କାଲି ରାତିରେ ଶୁଖେଇ ଦେଇଥିଲି ସେ କପଡ଼ାରେ, ଆଜି ସକାଳେ ମାନେ ଭଲକିରି ପାଣି ଶୁଖି ସାରିଲା ପରେ ମୁଁ ତା ଡେମ୍ଫ ସବୁ ଛିଣ୍ଡେଇ ଦେଇଛି ଲଙ୍କାର। ଆଉ ଯଦି ଡେମ୍ଫ ସହିତ ରଖିବେ ନା ସେ ସଢ଼ିଯାଏ ଶୀଘ୍ର, ସେଇଥିପାଇଁ ଡେମ୍ଫ ଛଡ଼େଇକି ରଖନ୍ତୁ, ଦେଖିବେ ମାସେ ଯାଏଁ ବି ରହିବ ଥରେ ଥରେ, କିଛି ଖରାପ ହୁଏନି ଲଙ୍କା। ଆଉ ମଝି ମଝିରେ ଆପଣ ଚେକ୍ କରିନେବେ, ଯଦି କେଉଁଟା ଗୋଟେ ସଢ଼ି ଯାଇଛି କ'ଣ, ଯଦି ସପ୍ତାହରେ ଚେକ୍ କରିନିଅନ୍ତୁ, ଯେଉଁଟା ସଢ଼ି ଯାଇଛି ତାକୁ କାଢ଼ିକିରି ପକାଇ ଦିଅନ୍ତୁ, ଦେଖିବେ ବିଲକୁଲ ଲଙ୍କା ଖରାପ ହୁଏନି, ରହେ ବଢ଼ିଆ ରହେ ସେଠି ଲଙ୍କା। ଆଉ ମୁଁ ଶୁଖିଯାଇଛି ଦେଖନ୍ତୁ, ଡବାରେ ନା ଟିସୁ ପେପର୍ ଗୋଟେ ଦେଇଦେଇଛି, ନହେଲେ ଗୋଟେ କପଡ଼ା ପିସ୍ଟେ ଆପଣ ଦେଇପାରିବେ। ଦେଇକିରି ମୁଁ ସେଠିରେ ସବୁ ଲଙ୍କା ରଖିଦେଇଛି। ରଖିକିରି ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ, ଷ୍ଟୋର୍ କରନ୍ତୁ, କିଛି ଖରାପ ହେବନି। ଆଉ ମାନେ ରଖି ଏସବୁ କାମ ସାରିଲା ପରେ ମୁଁ ପୁଣି ଯାଇଥିଲି ଘରର ଅନ୍ୟ କାମ କରିବା ପାଇଁ। ଆଉ ଲଙ୍କା ବାହାରେ ରହିଲା ମାନେ ସେ ବି ମାନେ ବେଶୀ ଟାଇମ୍ ହେଇଗଲେ ସେ ବି ବାହାରେ ରହିଲେ ଖରାପ ହେବ, ସେଇଥିପାଇଁ ଆଗ ଲଙ୍କା ରଖିଦେଲି। ତାପରେ ମୁଁ ଆସିଥିଲି ମାନେ ରେଗୁଲାର ଯେଉଁ ଝଡ଼ା ପୋଛା କାମ ପାଇଁ, ଡଷ୍ଟିଂ କାମ ପାଇଁ। ସକାଳୁ ତ ଘର ଓଳା ସରିଯାଇଥାଏ, କିନ୍ତୁ ମାନେ ଘର ପୋଛିବା ଆଗରୁ ଥରେ ଝାଡ଼ି ଝୁଡ଼ା ଦିଏ। ତାପରେ ଯଦି ମୋତେ ଅପରିଷ୍କାର ଲାଗିଲା କି ତଳେ ଡଷ୍ଟ ଲାଗିଲା, ପୁଣି ଘର ଆଉ ଥରେ ଓଳେଇ ଦେଇକିରି ମୁଁ ଘର ପୋଛେ। ଆଉ ସୋଫା ଆପଣ ମାନେ ନ ଚେଞ୍ଜ କଲେ ବି ନା ମଝି ମଝିରେ ଲାଗେ ଯେ ତାକୁ ଟିକେ ଖୋଲି କାଢ଼ିକିରି ଟିକେ ଝାଡ଼ିଦେବି। ମୁଁ ଝାଡ଼ିକିରି ପୁଣି ଯେଉଁଟା ଯେମିତି ଥିଲା ପକାଇ ଦେଇଛି, ମୋର ଚେଞ୍ଜ କରିବାର ନଥିଲା, ଖାଲି ଝାଡ଼ିବାର ଥିଲା। ଆଉ ଯାହା ମାନେ ଫ୍ରେଶ୍ ଲାଗେ, ପୁଣି ଭଲ ଲାଗେ ଝାଡ଼ିଦେଲେ, ଟିକେ ସଫା କରିଦେଲେ। ପୁଣି ଯେଉଁ କୁସନ୍ ଯେଉଁଠି ଥିଲା ମୁଁ ସେଠି ରଖିଦେଲି, ପୁଣି କୁସନ୍ ଝାଡ଼ିଦେଲି। ତାପରେ ଦିବାନ ସଫା ଝାଡ଼ିଥିଲି। ଆଉ ଦିବାନଟାରେ ଆମର କେବେ କିଏ କିଛି କେବେ ଶୋଇବାର ବି ନାହିଁ। ହଁ, ଇଏ କେବେ ଡ୍ୟୁଟିରୁ ଆସିଲା ପରେ ଯଦି ଟାୟାର୍ଡ଼ ଲାଗିଲା ନା, ମୁଁ ଚା ଫା କରିକିରି ଆଣିଲା ଭିତରେ ଇଏ ତାଙ୍କର ଟିକେ ଗଡ଼ି ପଡ଼ନ୍ତି ନ୍ୟୁଜ୍ ଲଗେଇକିରି। ଆଗ ଟିଭି ଦେଖୁଥିଲେ, ଟିଭିରେ ନ୍ୟୁଜ୍ ଲାଗୁଥିଲା ଆସୁ ଆସୁ, କିନ୍ତୁ ଏବେ ଆଉ ଟିଭି ଲାଗୁନି, କାହିଁକିନା ଦୁଇ ଛୁଆ ଯାକ ସେ ସାଇଡ଼୍ ରୁମ୍ରେ ପଢ଼ୁଛନ୍ତି, ସେଇଥିପାଇଁ ଆଉ ଟିଭି ଲଗାନ୍ତିନି। ସେ ତାଙ୍କର ଫୋନ୍ରେ ନ୍ୟୁଜ୍ ଲଗେଇକିରି ବସିବେ, ଆଉ କିଛି ନାହିଁ। ଯେତେବେଳେ ଦେଖ ସେ ନ୍ୟୁଜ୍ ଲଗେଇ ଦେଇଥିବେ, ସେଇଠି ଗଡ଼ିବେ, ନହେଲେ ନାହିଁ ବେଡ଼୍କୁ ଯାଇକିରି ଗଡ଼ିବେ। କିନ୍ତୁ ମାନେ ଦିବାନ କଭର୍ ତ ରେଗୁଲାର ଚେଞ୍ଜ ହେଉନି, ଯେମିତି ହେଲେ 15 ଦିନ 20 ଦିନ କି ପରେ ଚେଞ୍ଜ ହେଉଛି, ସେଇଥିପାଇଁ ତାକୁ ଟିକେ କାଢ଼ିକିରି ଝାଡ଼ାଝୁଡ଼ି କରିକି ପୁଣି ପକାଇ ଦେଇଥାଏ ସେଠି। ଆଉ ସବୁବେଳେ ଚେଷ୍ଟା କରେ ନା ଗୋଟେ ରୁମ୍ରେ ମାନେ କାମ ସାରିକିରି ଆଉ ଗୋଟେ ରୁମ୍କୁ ଯିବା ପାଇଁ। ସେମିତି ହେଲେ କ'ଣ କାମଟା ଇଜି ହେଇଯାଏ ଯେ ନଜର ପକାଇଦେବେ ଯେ ଏଇ ରୁମ୍ରେ ଏଇ ଜିନିଷ ଅଛି ନା ଏଇଟା ଆଉ କେଉଁ ରୁମ୍ର ଜିନିଷ। ଯଦି ଅନ୍ୟ ରୁମ୍ର ଜିନିଷ ମାନେ ତାକୁ ନେଇକିରି ସେଇ ରୁମ୍ରେ ସାଙ୍ଗେ ସାଙ୍ଗେ ରଖିଦିଅନ୍ତୁ, ମାନେ କାମ ଟିକେ ସହଜ ହେଇଯାଏ। ଆଉ ମୁଁ ଏଠୁ ଏଇ ରୁମ୍ ସାରିକିରି ବେଡ଼ରୁମ୍କୁ ଗଲି ବେଡ଼ରୁମ୍ କାମ କରିବା ପାଇଁ। ଆଉ ରିଚା ତାର ପଢ଼ୁଛି, ରିୟା ଯାଇଛି ସ୍କୁଲ, ଇଏ ଯାଇଛନ୍ତି ଡ୍ୟୁଟି, ମୁଁ ମୋ କାମରେ ଲାଗିଛି। ଆଉ ଯେହେତୁ ବର୍ଷା ହେଉଛି ନା, ରାତିରେ କପଡ଼ା ମାନେ ଷ୍ଟାଣ୍ଡ ସହିତ ଆଣିକିରି ଫ୍ୟାନ୍ ତଳେ ଦେଇଦେଉଛି, ସେ ସକାଳକୁ ଯେଉଁ ଟିକେ ଦରଶୁଖିଲା ହେଇଛି ନା ସକାଳକୁ ଶୁଖି ଯାଉଛି, ସେଇଥିପାଇଁ ସକାଳେ ଆଣିକିରି ତାକୁ ପୁଣି ଆଜି ଭାବିଲି ସକାଳେ ହିଁ ଫୋଲ୍ଡ କରିଦେବି, ନହେଲେ ଦିନେ ଦିନେ ନା କ୍ୟାରେଜ୍ ଦେଇକିରି ଆସିଲା ପରେ କାମ ଖରାବେଳିଆ କରେ। ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ମୋର ଭିଡ଼ିଓ ଏଡ଼ିଟିଂ ଥାଉ କି ନହେଲେ ଭଏସ୍ ଓଭର୍ ଦେବାର ଥାଉ, ମୁଁ ସେତେ ଟାଇମ୍ରେ ହିଁ ସେଇ ଟାଇମ୍ରେ କରେ, ନହେଲେ ମୋତେ ଆଉ ଟାଇମ୍ ହିଁ ମିଳେନି। ମୋତେ ସେଇ 12ଟା 15 20ରୁ 2ଟା ଯାଏଁ ମୋତେ ଟାଇମ୍ ମିଳେ। ଆଉ ଯେଉଁଦିନ ସେଇଟା ଲେଟ୍ ହେଇଗଲା ନ କରିପାରିଲି ନା, ଆଉ ସେଦିନ ମୋର ଭିଡ଼ିଓ ବି ଯାଏନି। ଆଉ ସନ୍ଧ୍ୟାବେଳଟା ତ ଛାଡ଼ି ଦିଅନ୍ତୁ, ବିଲକୁଲ ମୋତେ ଫୋନ୍ ଧରିବାକୁ ଟାଇମ୍ ହୁଏନି। ମାନେ ସବୁ ଆଉ ଜାଣିଥିବେ ବି ଡ୍ୟୁଟିରୁ ଆସିଲା ପରେ ତ ଚା କର, ସନ୍ଧ୍ୟାବେଳେ କ'ଣ ଖାଇବା ପାଇଁ ବନାଅ, ତାପରେ ରୋଷେଇ କର, ସନ୍ଧ୍ୟା ଦିଅ, ଏଇ କାମରେ ହିଁ ବିଜି। ଆଉ ରାତି 10:30 ଯାଏଁ ଟାଇମ୍ ହିଁ ହୁଏନି। ଆଉ ମୋର ଏଇ ମୋ ବେଡ଼୍ର ଦେଖିଥିବେ ସାଇଡ଼୍ରେ ଗୋଟେ ଛୋଟ ଡ୍ରର୍ ଅଛି, ମାନେ ଚାରିଥାକିଆ ଗୋଟେ ଅଛି, ସେଇଥିରେ ମୋର ରେଗୁଲାର ଜିନିଷ ଯାହା ଅଛି। ମୁଁ ତ ବେଶୀ କିଛି ମୁହଁ ଫୁହଁରେ ଲଗାଏନି। ଯଦି ଏଇଟା ଦେଖୁଥିବେ ବି ନବରତ୍ନ ତେଲ ଅଛି, ଆଉ ଅନ୍ୟ ୟାଙ୍କର ହେୟାର ଅଏଲ୍ ଅଛି ଏମିତି। ଆଉ ଗୋଟେ ଛୋଟ ଡବାରେ ମୁଁ ରଖେ ଲବଙ୍ଗ ରଖିଥାଏ ସବୁବେଳେ, କାହିଁକିନା ମୋର କ'ଣ ମିଠା ଫିଠା ଖାଇଲା ମାନେ ନା ତଣ୍ଟିଟା ଖସଖସ ହୁଏ, ନହେଲେ ଥଣ୍ଡା ପାଣି ପିଇଲେ ବି ତଣ୍ଟିଟା ଟିକେ ଭଲ ଲାଗେନି। ସେଇଥିପାଇଁ ଗୋଟେ ମୁଁ ମେଡ଼ିସିନ କିଛି ଖାଏନି, ଗୋଟେ ଲବଙ୍ଗ ଖାଇଦେଲେ ବି ମୋତେ ଭଲ ଲାଗେ। ସେଇଥିପାଇଁ କେତେ ଯାଇକିରି ଆଣିବି, ମାନେ ସେଇଥିପାଇଁ ରିଚା ଛୁଆଙ୍କ ରୁମ୍ରେ ବି ଗୋଟେ ଛୋଟ ଡବାରେ ଲବଙ୍ଗ ରଖିଦେଇଥାଏ। ଆଉ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ସେଇଥିପାଇଁ ଆଗ ସେସବୁ କାମ ସାରିକିରି ତାପରେ ବେଡ଼ସିଟ୍ ଚେଞ୍ଜ କଲି।
କରିସାରିକିରି ପୁଣି ମାନେ ରିଚା ରୁମ୍କୁ ଯିବି, ତାପରେ ଗାଧାଗୁଧି କରିକି ଘର ପୋଛିକିରି ଗାଧେଇକିରି ରୋଷେଇ ପାଇଁ ଆସିବି। ଏଇ ତ କାମ, ଏଇଟା ଖାଲି ମୋ କାମ ନୁହଁ, ସବୁ ଗୃହିଣୀମାନଙ୍କର ଏଇ କାମ ହିଁ ଚାଲିଥାଏ ସକାଳୁ। ମାନେ ଛୁଆ ଯିବା ଯାଏଁ ଟେନସନ୍, ସେ ଛୁଆକୁ ଟିଫିନ୍ କେମିତି ଦେବି, କେତେବେଳେ ରେଡ଼ି ହେବ, ଡେରି ହେଇଯିବ, ସେଇ ଚିନ୍ତା। ଆଉ ସେ ଗଲା ପରେ ପୁଣି ମୋର ତ ଥାଏ, ଆଙ୍କୁ ଡ୍ୟୁଟି ମାନେ ଇଏ ଯିବେ 8:40 ବେଳକୁ, ଆଙ୍କୁ ଟିଫିନ୍ ବନେଇକିରି ଦେବି, ଏଇ କାମ। ତାପରେ ପୁଣି ତାପରେ ଘର କାମ ଯେତେବେଳେ କରୁଥ ନାହିଁ, ମାନେ 11ଟା ସୁଦ୍ଧା ସାରିକିରି ସବୁ ପୂଜା ଫୂଜା ସାରିକିରି 11ଟାରୁ 12ଟା ମୋତେ ରୋଷେଇ ଘରେ ଦେବାକୁ ହିଁ ପଡ଼େ, ଯାହା ହେଇଯାଉ। ଆଉ ମାନେ ସବୁ ଏଇ ରୁମ୍ର କାମ ସରିଗଲା। ଆଜି ଗୋଟେ ତକିଆ ଖୋଳ କାଢ଼ିଛି, ସେ ତକିଆ ଖୋଳଟା କ'ଣ କରିବି ମୁଁ ଆପଣଙ୍କୁ ଆକୁ ଦେଖେଇବି। ମାନେ ଖାଲି ତକିଆ ଖୋଳ, ମୋର ବେଡ଼ସିଟ୍ ନାହିଁ, ରିଚା ନେଇଯାଇଥିଲା। ଆଉ ଗାଧେଇକିରି ଆସିଲି ରୋଷେଇ କରିବା ପାଇଁ। ମୁଁ ପିଠଉ ମାନେ ଚାଉଳ ବତୁରେଇ ଦେଇଥିଲି, ଶୁଖିଲା ଲଙ୍କା, ଅଦା ଟିକେ, କଞ୍ଚା ଲଙ୍କା ଆଉ ରସୁଣ ଦେଇକିରି ମୁଁ ପିଠଉ ବାଟି ନେଇଛି। ଆଉ ବୋଉ ମାନେ ସେଦିନ କରଡ଼େ କାଟୁଥିଲି ନା, ସେଇଟା ବହୁତ ଫ୍ରେଣ୍ଡ ମୋତେ କହିଲେ, ମାନେ କିଏ କହିଲା ଆଣ୍ଟି ଆପଣ କରଡ଼େ ପିଠଉ ଭଜା କରନ୍ତୁ, କିଏ କହିଲା ଦିଦି ପିଠଉ ଭଜା କରନ୍ତୁ। ମୁଁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କଲି। ସେମାନଙ୍କ କଥା ଶୁଣିକି ମଧ୍ୟ ଭଲ ଲାଗୁଥିବ, କରିବି। ପ୍ରକୃତରେ ରିଏଲି ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ମୋ ଦୁଇ ଛୁଆ ବି ଖୁସିରେ ଖାଇଲେ। ଆଉ ରିଚା କହିଲା ମମି ଟେଷ୍ଟି ଲାଗୁଛି, ଏମିତି ହିଁ କରିବୁ, କିନ୍ତୁ କାଞ୍ଜି ବି ଦରକାର, କାଞ୍ଜିଟା ନିହାତି ମଷ୍ଟ ଦରକାର ତାଙ୍କୁ। ଆଉ ସେଠିରେ ମୁଁ ପିଠଉ ଯେଉଁ ବାଟିଥିଲି କରଡ଼ ଭଲକରି ଧୋଇକିରି ନା ଚିପୁଡ଼ି ନେଇଛି, 4-5 ଥର ଧୋଇ ଦେଇଥିଲି, ଚିପୁଡ଼ିକିରି ତାକୁ କାଢ଼ିଦେଲି। ସେଠିରେ ମୁଁ ଯେତିକି ଦରକାର ହିସାବରେ ପିଠଉ ଦେଇଛି, ଟିକେ ଲୁଣ, ହଳଦୀ ଗୁଣ୍ଡ ମାନେ ସେଠିରେ ପକାଇ ଦେଇଛି। ଟିକେ ଚାହିଁଲେ ଆପଣ ଧନିଆ ଗୁଣ୍ଡ ଦେଇପାରିବେ। ଆଉ ପିଆଜ ମୁଁ ଦେଇନଥିଲି, ପରେ କାଟିକିରି ଚୁନ ଚୁନ ସେଠିରେ ପିଆଜ ଟିକେ ମିଶାଇ ଦେଇଛି। ଆଉ ଲଙ୍କା ଗୁଣ୍ଡ ବେଶୀ ଦେଇନି, କାହିଁକିନା ମୁଁ ଲଙ୍କା ଅଲରେଡ଼ି ବାଟିଥିଲି ସେଠିରେ, ରାଗ ଲଙ୍କା ଦୁଇଟା ଯାକ। ଆଜି ମୋ ରୋଷେଇ ଅଧା ଅଧି ସରିଲାଣି, ମାନେ ଭାତ ହେଲାଣି ଆଉ କଲରା ଭଜା ହେଇସାରିଲାଣି, ଡାଲି ହେଇଛି, ଶାଗ ପକେଇକିରି କରିବି ଛୁଙ୍କ। ଆଉ ସେଦିନ କରଡ଼ କାଟୁଥିଲି, ମାନେ ହେଇଗଲାଣି 3 ଦିନ, 3 4 ଦିନ ହେଇଗଲାଣି। ଆଉ ତାକୁ ଆଜି ପିଠଉ ଭଜା କରିବି। ସିଝେଇନି, ଟିକେ ସିଝେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଆଉ ସିଝେଇନି। ଆଉ ଟିକେ ବେଶୀ ଟାଇମ୍ ଯାଇକି କଲେ ବୋଧେ ହେଇଯିବ। ଫାର୍ଷ୍ଟ ଟାଇମ୍ କରୁଛି। କାଲି ମାନେ ଭିଡ଼ିଓ କଲା ପରେ ବହୁତ ଫ୍ରେଣ୍ଡ କହିଥିଲେ ଯେ ଦିଦି କରନ୍ତୁ ପିଠଉ ଦେଇକିରି, ସେଇଥିପାଇଁ ଆଜି ପିଠଉ ଦେଇକିରି ଭଜା କରୁଛି। କେମିତି ଲାଗିଲା ତ କହିବି ନିଶ୍ଚୟ। ଆଉ କରଡ଼ରେ ଏତେ ଭେରାଇଟି ହୁଏ ବୋଲି ମୁଁ ଏତେ ଜାଣିନଥିଲି, ମୁଁ ଖାଲି କାଞ୍ଜି କରେ। ପିଠଉରେ ମୁଁ ପିଆଜ ପକେଇ ନଥିଲି ନା, ମାନେ କାଟିକିରି ଦେଇନଥିଲି। ଏବେ ସେଇଥିପାଇଁ ମନେ ପଡ଼ିଲା, ପିଆଜ ଗୋଟେ କାଟିକିରି ମୁଁ ସେଥିରେ ମିଶାଇ ଦେଇଛି। ଆଉ ତାପରେ କରଡ଼ଟାକୁ ମାନେ ସୋରିଷ ତେଲ ଦେଇକିରି ନା ତାୱାରେ ମାନେ ଗୋଲ ଗୋଲ, ବେଶୀ ମୋଟା ନାହିଁ ବେଶୀ ପତଳା ନାହିଁ, ଦେଇ ଦେଇକିରି ଭାଜି ଦେଇଛି କମ୍ ଆଞ୍ଚରେ। ଟିକେ ଟାଇମ୍ ଲାଗିଲା, କିନ୍ତୁ ବହୁତ କ୍ରିସ୍ପି ଆଉ ବହୁତ ବଢ଼ିଆ ଲାଗିଥିଲା, ବହୁତ ଟେଷ୍ଟି ବି ଲାଗିଥିଲା। ଆଉ ମୋର ଏଇଟା ପିତ୍ତଳ ତାୱା, ଆମ ଆଡ଼େ ଯେଉଁଟାକି ଅନୁଗୁଳ ଆଡ଼େ କହନ୍ତି ପିତ୍ତଳ ପଲମ ଏଟାକୁ। ଆଉ ସେଠାରେ ବଢ଼ିଆ ହୁଏ, ମାନେ ଦୋସାଠୁ ଆରମ୍ଭ କରିକିରି ସବୁ ସେଠାରେ ବଢ଼ିଆ, ଭଜା ଫଜା ବି ବହୁତ ବଢ଼ିଆ ହୁଏ। ଆଗରୁ ନଥିଲା, ଆଗରୁ ମୋ ମାଆ ଗୋଟେ ଆଲୁମିନିୟମର ମଝିରେ କିଣିକିରି ଦେଇଥିଲା, ସେଇଥିରେ କରୁଥିଲି। ଆଜି ସକାଳେ କରିଥିଲି ଟିଫିନରେ ଢୋକଲା। ରିୟା କାଲିଠୁ କହିଥିଲା କାଲି ରାତିରେ ମମି ଢୋକଲା ଦରକାର। ଏବେ କିନ୍ତୁ ଏଇଟା ଯେତେବେଳେ ମାନେ ମୋ ବାହାଘର ବାକ୍ସରେ ଥିଲା, ଦେଇଥିଲା, ପାଇଲି, ମୁଁ ଏଇଟାକୁ ଧରିକିରି ପଳେଇ ଆସିଲି। ମୁଁ ଏଇଟା ବଢ଼ିଆ ହେଉଛି ପ୍ରକୃତରେ ଭଜା ଫଜା ସବୁ ଜିନିଷ ମୋର ଆପଣ ଦେଖୁଥିବେ ବି ରେଗୁଲାର ୟୁଜ୍ ହେଉଛି। ଏତିକି ଯେଟା ଟିକେ କଳା ପଡ଼ିଯାଏ, ତାକୁ ଟିକେ ମାଜିବା କଷ୍ଟ, ମାନେ ଇଟା ଫିଟା ଧରିକିରି ଘଷିଲେ ଯାଇକିରି, ନହେଲେ ଆପଣ ମାନେ ନର୍ମାଲି ଏମିତି ମାଜିଦେଲେ ନା ସେଇଟା ଟିକେ କଳା ପଡ଼ିଯାଏ, ସ୍କ୍ରବର୍ ଧରିକିରି ଘଷିବାକୁ ପଡ଼େ। ଆଜି ମୋର ଡେରି ହେଲା, ମାନେ ଆଜି ବି କ'ଣ ହେଲା ନା ଡାଲିଟା ଯେଉଁ ନୂଆ ଡାଲି, ଆଜି ଫାର୍ଷ୍ଟ ଟାଇମ୍ ସେ ଡାଲି କିଣା ଅଣା ହେଇଥିଲା, ହରଡ଼ ଡାଲି ଏକା, ସେଇଟା ଟିକେ ଅଧିକା ସିଝିଗଲା, ମୁଁ ଜାଣିପାରିଲିନି ସେତିକି ଟାଇମ୍ ଭିତରେ ଟିକେ ଅଧିକା ସିଝିଗଲା। ସେଇଥିପାଇଁ ଆଉ ଶାଗ ଦେଇକିରି କରିନି। ସେଇଟା ଶାଗ ପାଇଁ କରିବାର ଅଛି ଯଦି ଟିକେ ଦାନା ଦାନା ଡାଲି ଥିଲେ ଭଲ। ଏଇଟା ଯେହେତୁ ବେଶୀ ସିଝି ଯାଇଥିଲା, ମୁଁ ତାକୁ ସେଥିରେ କ'ଣ କଲି, ଟିକେ ଅଧିକା ପାଣି ଦେଇକିରି ନା ତାକୁ ଫୁଟେଇ ଦେଲି। ଆଉ ଟିକେ ତେନ୍ତୁଳି ମଣ୍ଡ କରିକିରି ଦେଇଦେଇଛି, ତେନ୍ତୁଳି ରସ। ଆଉ ସେଇଟାକୁ ମୁଁ ମାନେ ରସୁଣ ଛେଚିକିରି, ରସୁଣ ଭୃଷଙ୍ଗ ପତ୍ର ଫତ୍ର ଦେଇକିରି, ଟିକେ ସମ୍ବର ପାଉଡ଼ର ଦେଇକିରି ଡାଲିଟା ଫୁଟେଇ ଦେଇଥିଲି, ଆଉ ଧନିଆ ଗୁଣ୍ଡ ଦେଇକିରି ସେଇଥିରେ ମାନେ ରସୁଣ ଛୁଙ୍କ କରିକିରି ନା ସେ ଡାଲିରେ ପକେଇ ଦେଇଛି। ମାନେ ନର୍ମାଲ୍ ପ୍ଲେନ୍ ସମ୍ବର ଭଳିଆ ହେଇଗଲା ସେଇଟା। କରିକିରି ମୁଁ ଆଜି କ୍ୟାରେଜ୍ ଦେଇ ଦେଇଥିଲି। ଆଙ୍କୁ ଏମିତି ଡାଲି ପସନ୍ଦ ନାହିଁ, କିନ୍ତୁ ରିଚାକୁ ବହୁତ ପସନ୍ଦ। ଆଉ ରିୟା ତ ଖାଏନି, ରିଚାକୁ ପସନ୍ଦ ଏମିତି ଡାଲି କଲେ। ଆଜି ସେଇଥିପାଇଁ ସେମିତି ହିଁ କରିଦେଲି। ଆଉ ଶାଗ ନେଇକିରି ପୁଣି ଫ୍ରିଜ୍ରେ ପୂରେଇ ଦେଇଥିଲି।
ହେଟା ତାର କ୍ୟାପ୍ଟା।
କ'ଣ?
ଆସ୍ତେ ଆସ୍ତେ, ହାତ କଟିବ, ଦେଖ, ସିଲିକନ୍ ବାହାରିଯିବ।
ନିକି ଖୋଲୁଛି।
ହୁଁ, ସେ ଏକା ଖୋଲୁଛି ଯେ ହାତ କଟିଯିବ ଦେଖିକିରି କାଢ଼େ ହେଉଛି। କାହାର ଆସିନଥିଲା ଏ କ୍ୟାପ୍ଟା, କାହାର ଗୋଟେ ଆସିନଥିଲା, ଦେଖେଇଥିଲା କ୍ୟାପ୍ ଆସିନି ବୋଲିକିରି। ମୁଁ ହେଲେ ଭାବୁଥିଲି ଏଠିରେ ବି ଆଇବ କି ନାହିଁ ବୋଲିକିରି।
ଭାଙ୍ଗି ଯାଇଛି କ୍ୟାପ୍ଟା।
ହୁଁ।
କ୍ୟାପ୍ଟା ଭାଙ୍ଗି ଯାଇଛି।
ଇଏ ହଁ, ଥାଉ ଥାଉ, ହେଲେ ବି ଥାଉ ଥାଉ।
ଖୋଲିବିନି କ୍ୟାପ୍ଟା।
ଖୋଲେ।
ପୁରା ଭାଙ୍ଗି ଯାଇଛି।
ଭାଙ୍ଗୁ।
ପ୍ଲାଷ୍ଟିକ୍ କ୍ୟାପ୍ଟା କେତେ?
ପ୍ଲାଷ୍ଟିକ୍ କ୍ୟାପ୍ଟା କେତେ ବି ରହିବ।
ଆଉ ବହୁତ ଦିନ ପରେ ଫ୍ରେଣ୍ଡ ଗୋଟେ ଦରକାରୀ ଜିନିଷ ମୁଁ ଆମାଜନରୁ ପାଇଥିଲି, କାହିଁକିନା ବସିକିରି ନଡ଼ିଆ କୋରିଲା ବେଳକୁ ନା ମୋର ଯେହେତୁ ଅଣ୍ଟା ପେନ୍ ଅଛି, ସେଇଟା ବେଶୀ ପେନ୍ ହୁଏ, ମାନେ ଟିକେ ଅଧିକା ଲାଗେ, ମୋତେ କଷ୍ଟ ଲାଗେ। ସେଇଥିପାଇଁ ବହୁତ ଦିନରୁ ଖୋଜୁଥିଲି ଠିଆ ହେଇକିରି ପ୍ଲାଟଫର୍ମ ଉପରେ କ'ଣଟା ହେବ, ମାନେ ନଡ଼ିଆ କୋରିବା ପାଇଁ କେଉଁଟା ଇଜି ହେବ। ଆଉ ଭେକ୍ୟୁମ୍ ବାଲା ଦେଖୁଥିଲି, କିନ୍ତୁ ଭେକ୍ୟୁମ୍ ଯଦି ଥରେ ପଳେଇଲା ସେଇଟା ୱେଷ୍ଟ, କିଛି କାମକୁ ଲାଗିବନି ଭାବିଲି। କିନ୍ତୁ ଏଇଟା ଏବେ ଦେଖିଲି, ବଢ଼ିଆ ରିଭ୍ୟୁ ଭଲ ଅଛି, ମୋତେ ଲାଗୁଛି ବି ଭଲ ହେବ। ମୁଁ ଯେତେବେଳେ କରିବି କୋରିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି ହେଉଛି ବୋଲିକିରି। କିନ୍ତୁ ମୋତେ ତ ଏବେ ଭଲ ଲାଗୁଛି ଏଇଟା।
ଆଉ ଦେଖନ୍ତୁ, ତକିଆ ଖୋଳ ଗୋଟେ ଆଜି କାଢ଼ି ଦେଇଥିଲି, ସକାଳେ ଦେଖେଇଥିଲି। ତକିଆ ଖୋଳଟାକୁ ମୁଁ କ'ଣ କରିବି ଦେଖନ୍ତୁ, ବଢ଼ିଆ ଆଇଡ଼ିଆ, ଆପଣମାନେ ବି ଚାହିଁଲେ କରିବେ। ଆକୁ ଏଇ ଯେଉଁ ସିଲେଇ ଅଛି ନା ଗୋଟେ ତକିଆ ଖୋଳରେ, ଏଠି ସିଲେଇଟା ଥାଏ ନା, ଡାର୍କରେ ଜଣାପଡ଼ୁନି, ଲାଇଟ୍ରେ ଦେଖନ୍ତୁ। ଏଇ ସିଲେଇଟା ମୁଁ ସବୁ ଖୋଲି ଦେଇଛି ପୁରା। ଏଠି ଖୋଲା ହେଇନି, ଖୋଲିକିରି ମୁଁ କହୁଛି କ'ଣ କରିବି।
ଆଉ ଖୋଲି ଦେଇକିରି ଫ୍ରେଣ୍ଡ ଦେଖନ୍ତୁ, ଏଇ ଭିତରେ ମୁଁ ଲଗେଇଛି ତାକୁ, ମାନେ ମୋର ଯେଉଁ କମ୍ପ୍ୟୁଟର ଟେବୁଲ୍ ଆଗରେ ଯେଉଁ ଚେୟାରଟା ସେଠିରେ ଲଗେଇଛି। ମୋର ଏଇଟା ହେଇଗଲାଣି 10 ବର୍ଷ ଖଣ୍ଡେ ହେଇଗଲାଣି ଚେୟାରଟା, ଟିକେ ଫାଟିଲାଣି ଉପରୁ, ଟିକେ ଖରାପ ହେବାକୁ ଲାଗିଥିଲା, ଟିକେ ସାର୍ପ ଇଏ ପାଇଁ ଫାଟି ଯାଇଥିଲା, ମାନେ ଯେଉଁ ଗଦିଟା ତାର ଥିଲା ଟିକେ। ସେଇଥିପାଇଁ ତାକୁ ଗୋଟେ କଭର୍ କରିବାକୁ ଭାବିଥିଲି ଯେ ଭଲ କପଡ଼ା ମୋ ପାଖରେ ଥିଲେ କଭର୍ କରିବି। କିଣିବାକୁ ତ ମୋର, ମୁଁ ଆଗରୁ କହିଛି ମୁଁ ବେଶୀ କିଣେନି, ଯାହା ଦରକାର ଘରେ ଯଦି ଅଛି ସେଇଥିରେ କରେ। ଆଉ ଏଇ ତକିଆ ଖୋଳଟା ନା ବହୁତ ବଢ଼ିଆ, ମାନେ ବେଡ଼ସିଟ୍ର ତକିଆ ଖୋଳ, କିନ୍ତୁ ବେଡ଼ସିଟ୍ଟା ଯେହେତୁ ରିଚା ନେଇଯାଇଥିଲା, ତକିଆ ଖୋଳ ଦୁଇଟା ଖାଲି ମୋ ପାଖରେ ଅଛି।
ଦେଖନ୍ତୁ, କର୍ଣ୍ଣର ସିଲେଇକିରି ଆଣିକିରି ମୁଁ ଏଠି ଲଗେଇ ଦେଇଛି। କେମିତି ହେଇଛି ମୋତେ ଜଣେଇବେ ଚେୟାର କଭର୍। ଗୁଡୁ ଉଠୁନୁ ରେ ମା। ହନି ଟୋଷ୍ଟ ପିଇବୁ? ହଁ ନା, ପିଇବନି, ତା ନିଦ ଭାଙ୍ଗିଯିବ। ଗୁଡ଼ିଆ ଟିକେ ପିଇଦେ, ଖାସ ଭଲ ଲାଗିବ।
ଆଜି ସକାଳୁ ବି ମୁଁ ସରଟା କାଢ଼ିକିରି ଫ୍ରେଣ୍ଡ ବାହାରେ ରଖିଦେଇଥିଲି ଘିଅ କରିବି ବୋଲିକିରି, ସେଇଥିପାଇଁ ଘିଅ ମାରିବାର ଥିଲା। ଦେଖନ୍ତୁ, ମାନେ ପ୍ୟାକେଟ୍ କ୍ଷୀର ହିଁ ଆଣୁଛି, ଆଉ ସେଇଟା ଏବେ ବସେଇ ଦେଇଛି, ସର ବାଟି ଦେଇଥିଲି, କିନ୍ତୁ ୱାକିଂରୁ ଆସିଲା ପରେ ତାକୁ ଯେଉଁ ବସେଇକିରି ମୁଁ କହିକିରି ପଳେଇଥିଲି ୟାଙ୍କୁ ଦେଖିବା ପାଇଁ। ଆଉ କିନ୍ତୁ ଆଜି ବର୍ଷା ହେଲା, ଅଧା ରାଉଣ୍ଡରେ ପଳେଇ ଆସିଲୁ, ସେଇଥିପାଇଁ ଆସିଲା ପରେ ମୁଁ ପୁଣି ଘିଅ ମାନେ ହେଉଛି ତ ଆସିକି ଦେଖିଥିଲି। ଆଉ ଯେତିକି ଛେନା ବାହାରିଥିଲା ସେଠୁ ନା, ଦେଖନ୍ତୁ ଭଲ ଛେନା ବି ବାହାରିଛି। ସେଠି ଟିକେ ଚିନି ଆଉ ଟିକେ ଅଳେଇଚ ଗୁଣ୍ଡ ଦେଇକିରି ଭାଜିକିରି ଖାଇବା ପାଇଁ ଦେଇଦେବି। ଆଉ ବହୁତ ଲୋକ ଏଠିରେ ପନିର ବି କରିକି ତରକାରୀ ବି କରିହେବ, ଫ୍ରେଶ୍ ସାଙ୍ଗେ ସାଙ୍ଗେ ଆପଣ ଯଦି ଛିଣ୍ଡେଇଛନ୍ତି ସେଇଟା ବି କରିହେବ, ସେମିତି ବି କଲେ ହେବ। ଆଉ ୱାକିଂରୁ ଆସିଲା ବେଳକୁ କ୍ଷୀର ଆଣିଥିଲି, ସେପଟେ କ୍ଷୀର ବି ବସେଇ ଦେଇଛି। ଆଉ ଏଇଟା ଭାଜିଲା ବେଳକୁ ଆମେ କହିଲି ଟିକେ ଚିନି ପକାଇ ଦିଅ ସେଠିରେ ଟିକେ, ସେଟା ବ୍ରାଉନ୍ ସୁଗାର ପକାଉଥିଲେ, ଆଉ ବ୍ରାଉନ୍ ସୁଗାର ଆଉ ସେଠି ଟିକେ ଅଳେଇଚ ଗୁଣ୍ଡ ପକେଇକିରି ମୁଁ ଭାଜି ଦେଇଥିଲି ସେଇଟା। ଆଉ ଘିଅ ହେଲା ପରେ ଘିଅ ଫିଅ ମୁଁ ଉଠେଇ ଦେଇଛି ସାଇଡ଼କୁ। ଆଉ ସେଠି ରୋଷେଇ ବସେଇଛି, ପୋଟଳ ଭଜା ବସେଇଛି, ମାନେ କାହିଁକିନା ଆଜି ରାତିରେ ହେଉଛି ନନଭେଜ୍, ଆଉ ରିଚା ଖାଇବନି ନନଭେଜ୍, ସେଇଥିପାଇଁ ତା ପାଇଁ ସକାଳର ଡାଲି ଆଉ ପୋଟଳ ଭଜା ଅଛି। ଆଉ ସେ ରୁଟି ବି ଭଲ ପାଏନି, ସେଇଥିପାଇଁ ଟିକେ ଭାତ ବି ତା ପାଇଁ ରଖିଦେଇଛି। ଆଉ ଆମ ପାଇଁ ହେଉଛି ଆଜି ଦେଖନ୍ତୁ କ'ଣ ହେଇଛି, ଆଜି ହେଇଛି ଆମ ପାଇଁ ଚିକେନ୍। ଆଉ ଏ ତ ପୋଟଳ ଭଜା ହେଲା, ଆଉ ଏଇଟା ଚିକେନ୍। ଇଏ ବସେଇ ଦେଇକିରି ଗଲେ ସେ ତାଙ୍କର ଗାଧୋଇବା ପାଇଁ। ଆଉ ମୁଁ ମୋର ରୁଟି କରିବି ଏବେ, ଆମ ପାଇଁ ଚିକେନ୍ ରୁଟି, ଆଉ ରିଚା ପାଇଁ ସେ ଡାଲି ପୋଟଳ ଭଜାକୁ ଭାତ, ତା ପାଇଁ ରୁଟି ନୁହଁ।
ଆମ୍ବ ୟେଲୋ ୟେଲୋ ରାଣ।
ହେଇଟା ବିଦ୍ୟା।
ଏଇ ଝିଅଟା ବିଦ୍ୟା, ସିଏ ତାର ବି ବାହା ହେଇନି।
ଆଉ ଏବେ ଏ ବର୍ଷର ଶେଷ ଆମ୍ବ। ଏବେ 5 କିଲୋ ଧରିକିରି ଆସିଥିଲେ 2 ଦିନ ତଳେ, କିନ୍ତୁ ଏତେ ଆଉ ଟେଷ୍ଟ ଲାଗୁନି। ଏକ ତ ରେଟ୍ ବି ବହୁତ, ଆଉ ସେଠୁ ଖରାପ ବି ହେଇଯାଉଛି। ମୁଁ 2 ଦିନ ଭିତରେ ନା ତିନି ଚାରିଟା ଫିଙ୍ଗି ସାରିଲିଣି। ଏତେ କଷ୍ଟଲି ଆଣିବ ଟିକେ ରେଟ୍ ଅଧିକା ଦେଇକିରି, ସେଠିରେ ପୁଣି ଫିଙ୍ଗା ହେବ। ମୁଁ ଆଉ କହିଲି ଆଉ ଆଣିବନି ଆମ୍ବ, ଏଇଟା ଲାଷ୍ଟ, ଏ ବର୍ଷର ଲାଷ୍ଟ। ପୁଣି ଆସନ୍ତା ବର୍ଷ ଆମ୍ବ ଆସିଲେ ଖିଆ ହେବ। ଆଉ ମୋର ଅଭ୍ୟାସ, ରୁଟି କରିସାରିଲା ପରେ ନା ସାଙ୍ଗେ ସାଙ୍ଗେ ସେଇ ଇଏରେ ମୁଁ ବେଲଣା, ପିଢ଼ା, ବାଡ଼ି ସବୁବେଳେ ଧୋଇଦିଏ। ମାନେ ଶେଷ ରୁଟିଟା ଯେତେବେଳେ ତାୱାରେ ପକେଇବି ନା, ସାଙ୍ଗେ ସାଙ୍ଗେ ମୁଁ ପିଢ଼ା ବାଡ଼ି ଧୋଇକିରି ରଖିଦିଏ, କାହିଁକିନା ପରେ ସେଇଟା ପୁଣି ଗୋଟେ ଟାଇମ୍ ଲାଗେ ତାକୁ ଧୋଇବା ପାଇଁ, ଟାଇମ୍ ଦେବା ଦରକାର। ସେଇଥିପାଇଁ ମୋର ସାଙ୍ଗେ ସାଙ୍ଗେ ଶୁଖିବା ଆଗରୁ ନା ମୁଁ ତାକୁ ଧୋଇକିରି ରଖିଦେଇଥାଏ। ତୁ ଗୋଟେ ରୁଟି ନେଇଯା, ଭାତ ଟିକେ ଅଛି।
ଖାଇବିନି।
ଆଉ କଲି ଯେ ତୋ ପାଇଁକା ପୋଟଳ ଭାଜିଲି, ଡାଲି ଗରମ କଲି, ଭାତ ଅଛି, ରୁଟି ଗୋଟେ ଖାଇଦେ।
ଖାଇନି,
ଆଉ ଗୋଟେ ରୁଟି ଖାଇଦେ, ନହେଲେ ଭାତ ଟିକେ ଡାଲି ପକେଇକିରି ଖାଇଦେ। ଅଧା ରାତିରେ ପୁଣି ଭୋକ ହବ କହିବୁ। ହଁ।
ରଖିଦେବୁ, ଏବେ ଜଷ୍ଟ ଖାଇଛି, ଆଉ କଣ ଖାଇବି?
ଭାତ ହେଇଥିଲା କି ଭାତ ଅଛି, ରୁଟି ଗୋଟେ ଏକ୍ସଟ୍ରା କଲି ବୋଲେ ରୁଟି ଗୋଟେ ଖାଇଦେବୁ ବୋଲି।